ଏଣିକି କ୍ୟାନ୍ସର ଜନିତ ଅପରେସନ ହେବ ସହଜ। ମିନିମାଲ ଇନଭାସିଭ୍ ସର୍ଜରୀ ପ୍ରଣାଳୀ ଖୁବ୍ ଶୀଘ୍ର ରୋଗୀକୁ ଦେବ ଆଶ୍ୱସ୍ତି। ଏହା ପୂର୍ବରୁ ସର୍ଜରୀ ମାଧ୍ୟମରେ ଅତ୍ୟାଧୁନିକ ଚିକିତ୍ସା ଶୈଳୀକୁ ବୁଝିଲେ ଡାକ୍ତର ଆଉ ପ୍ରଫେସର। ଭୁବନେଶ୍ୱର IMS and ସମ୍ ହସ୍ପିଟାଲ ପକ୍ଷରୁ ଆୟୋଜିତ ହୋଇଛି ଲାଇଭ ସର୍ଜରୀ ୱାର୍କସପ୍। ସମ୍ ଗାଇନୋକୋଲୋଜି ସର୍ଜରୀ ବିଭାଗ ପକ୍ଷରୁ ଆୟୋଜିତ ସର୍ଜରୀ ୱାର୍କସପ୍ରେ ମୁଖ୍ୟ ଅତିଥି ଭାବେ ପୁନେର ବିଶିଷ୍ଟ ସର୍ଜନ ଡକ୍ଟର ଶୈଳେନ୍ଦ୍ର ପୁନ୍ଥାମଙ୍କର ଯୋଗଦେଇ କ୍ୟାନ୍ସର ନିରାକରଣରେ ମିନିମାଲ ଇନଭାସିଭ୍ ସର୍ଜରୀର ପ୍ରାଧାନ୍ୟକୁ ବଖାଣିଛନ୍ତି। ସମ୍ ଆନେକ୍ସ ଅଡିଟୋରିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ ହସ୍ପିଟାଲ ସମେତ ରାଜ୍ୟର ବିଭିନ୍ନ ହସ୍ପିଟାଲରୁ ପ୍ରାୟ 200 ବିଶିଷ୍ଟ ସର୍ଜନ ଯୋଗ ଦେଇଥିଲେ। ଆଡଭାନ୍ସ ମିନିମାଲ ଇନଭାସିଭ୍ ସର୍ଜରୀ ମାଧ୍ୟମରେ କିଭଳି ଜଣେ ରୋଗୀର ଚିକିତ୍ସାକୁ ସହଜ କରାଯାଇପାରିବ, ସେ ନେଇ ଅନେକ ସୂଚନା ଜାଣିପାରିଥିଲେ। ଏଥିରେ ଅପରେଟିଂ ସର୍ଜନ ପ୍ରଦୀପ କୁମାର ପାଣିଗ୍ରାହୀ ସହଯୋଗ କରିଥିବା ବେଳେ ସମ୍ ହସ୍ପିଟାଲ ଡିନ୍ ସଂଘମିତ୍ରା ମିଶ୍ର ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଏଇଟା ଗୋଟେ ଆମର ବର୍ତ୍ତମାନ ମେନ୍ ଗୋଲ୍ ଆମର IMS ସମ୍ ହସ୍ପିଟାଲର, ଯାହା ଟ୍ରାନ୍ସପ୍ଲାଣ୍ଟ ସର୍ଜରୀ ଆଗକୁ କେମିତି ଆମେ ଭଲ କରି କରିପାରିବା, ତା ଲାଗି ଯାହା ଯାହା ଦରକାର ସେ ଅନୁସାରେ ରିସୋର୍ସ ଆମର ଅଛି, ମ୍ୟାନ୍ ପାୱାର ବି ଅଛନ୍ତି, ଏକ୍ସପର୍ଟାଇଜ୍ ଅଛନ୍ତି। ସୋ ଆକୁ ଯେମିତି ଆହୁରି ସୋସାଇଟିକୁ ନେଲେ ଲୋକମାନେ ଏହାର ବେନିଫିଟ୍ ପାଇବେ।
ଲାପ୍ରୋସ୍କୋପି ଦ୍ୱାରା, ଯେଉଁଟାକୁ ଆମେ କହୁଛୁ କି ହୋଲ୍ ସର୍ଜରୀ, କି ହୋଲ୍ ସର୍ଜରୀ ଦ୍ୱାରା ବହୁତ ସୁନ୍ଦର ଭାବରେ ଆପଣଙ୍କର କ୍ୟାନ୍ସର ଅପରେସନ୍, ଯେଉଁଟା ଅପରେବଲ୍ ଷ୍ଟେଜ୍, ଇନ୍ଅପରେବଲ୍ କରାଯାଏ ନାହିଁ, ଅପରେବଲ୍ ଷ୍ଟେଜ୍ ବହୁତ ଶୀଘ୍ର କରାଯାଏ, ଯାହାଫଳରେ ପେସେଣ୍ଟ ରିକଭରି ଯାହା କହୁ, ଯାହା ଅପରେସନ୍ ପରର ଅଳ୍ପ ଦିନ ଭିତରେ ସେମାନେ ପୁରାପୁରି ସୁସ୍ଥ ହେଇଯାଉଛନ୍ତି।
ଏମିତି ଗୋଟେ ଲାଇଭ୍ ସର୍ଜରୀ ୱାର୍କସପ୍ରେ ଦେଖିବାକୁ ଆମେ କେବଳ ୟୁଟ୍ୟୁବ୍ ଚ୍ୟାନେଲ୍ସରେ ତାଙ୍କ ଭିଡ଼ିଓଜ୍ ଦେଖିବାକୁ ମିଳୁଥିଲା। ଏବେ ଜନସନ୍ ଆଣ୍ଡ ଜନସନ୍ ତରଫରୁ ଆୟୋଜିତ ସମ୍ କୋଲାବରେସନରେ ଆମେ ଗୋଟେ ରିନାଉଣ୍ଡ ସର୍ଜନକୁ ଆମ ଗହଣରେ ପାଇଛୁ। ଆମେ ବହୁତ ଖୁସି, ବହୁତ ଉପକୃତ। Thank you.